ଆଗାମୀ ନିର୍ବାଚନ ପୂର୍ବରୁ ଆଟାକିଂ ମୁଡ୍ରେ ବିଜେଡି ସୁପ୍ରିମୋ। ଆର୍ଥିକ ସ୍ୱାଧୀନତା କଥା ଉଠାଇ କେନ୍ଦ୍ରକୁ ଶାଣିତ ଆକ୍ରମଣ କରିଛନ୍ତି ନବୀନ। ନାଁ ନ ନେଇ ପ୍ରଧାନମନ୍ତ୍ରୀଙ୍କୁ ନିଶାନା କରିଛନ୍ତି। ଆଜି ବିଜେଡି ପ୍ରତିଷ୍ଠା ଦିବସ ଉତ୍ସବରେ ନବୀନଙ୍କ ରୋକଠୋକ ଆଭିମୁଖ୍ୟର ଝଲକ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଅଭିଭାଷଣରେ ଉଠାଇଥିବା 9ଟି ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବା ପାଇଁ ଦଳର ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
ନରମ ନୁହେଁ, ରୋକଠୋକ ଆଭିମୁଖ୍ୟ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଠୋର ହେଉଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ର ବିରୋଧୀ ସ୍ୱରକୁ ଆହୁରି ଶାଣିତ କରିଛନ୍ତି ନବୀନ। ବିଜୁ ବାବୁଙ୍କ ଭଳି ଓଡ଼ିଶାର ବିକାଶ ପାଇଁ ଆର୍ଥିକ ସ୍ୱାଧୀନତା ଦାବି ଉଠାଇଛନ୍ତି। କହିଛନ୍ତି, ଯଦି ଆର୍ଥିକ ସ୍ୱାଧୀନତା ମିଳିବ ତେବେ କେନ୍ଦ୍ରୀୟ ପାଣ୍ଠିକି ଅନୁଦାନ ଦରକାର ନାହିଁ। ଏପରିକି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦରକାର ନାହିଁ। ପୂର୍ବରୁ 90 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆର୍ଥିକ ସ୍ୱାଧୀନତା କଥା ଉଠାଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲେ। ଯେତେବେଳେ ବିଜୁବାବୁ କହିଥିଲେ, ଆର୍ଥିକ ସ୍ୱାଧୀନତା ମିଳିଲେ ଦକ୍ଷିଣ ଏସିଆରେ ଓଡ଼ିଶାକୁ ଏକ ଆଗୁଆ ରାଜ୍ୟ ଭାବେ ଗଢ଼ି ତୋଳିବେ। ଏବେ ସେହି ରାସ୍ତାରେ ପାଦ ଥାପି ବିଜୁବାବୁଙ୍କ ଦାବିକୁ ଦୋହରାଇଛନ୍ତି ନବୀନ।
ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗୁଆ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି।
ଭୁବନେଶ୍ୱର ରାଜ୍ୟ ବିଜେଡି କାର୍ଯ୍ୟାଳୟରେ 21ତମ ପ୍ରତିଷ୍ଠା ଦିବସରେ ନବୀନ କେନ୍ଦ୍ର ବିରୋଧରେ ଗର୍ଜିଥିଲେ। କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ କାଠଗଡ଼ାରେ ଠିଆ କରାଇଛନ୍ତି। 2015ରୁ ଏ ପର୍ଯ୍ୟନ୍ତ କୋଲ୍ ରୟାଲ୍ଟି ସଂଶୋଧନ ହୋଇନାହିଁ। ଓଡ଼ିଶାରୁ କୋଇଲା ନେଲେ, କମ୍ପାନୀ ତିଆରି କଲେ, କିନ୍ତୁ ଓଡ଼ିଶାକୁ କେବଳ ପ୍ରଦୂଷଣ ମିଳୁଛି। କେବଳ ନିର୍ବାଚନ ଆସିଲେ ଦୁଇ ଜାତୀୟ ଦଳର ଓଡ଼ିଶା କଥା ମନେ ପଡ଼େ ବୋଲି କଟାକ୍ଷ କରିଛନ୍ତି ବିଜେଡି ସୁପ୍ରିମୋ।
2015ରେ କୋଲ୍ ରୟାଲ୍ଟି ରିଭିଜନ ହେବା କଥା, ଏପର୍ଯ୍ୟନ୍ତ ହେଲାନି। 5 ମିନିଟରେ ନିଷ୍ପତ୍ତି ହୋଇପାରିବୁ, କିନ୍ତୁ ହେଲାନି। କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟି ମାନଙ୍କର ଦର୍ଦ ନାହିଁ। ଆମେ ସମସ୍ତେ ଏହା ଅନୁଭବ କରୁଛୁ। କେବଳ ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇବେ।
22 ବର୍ଷରେ ପାଦ ଥାପିଛି ବିଜେଡି। ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଭୁବନେଶ୍ୱର ଯାଏ ଧୁମଧାମରେ ପାଳିତ ହୋଇଛି ଦଳର ପ୍ରତିଷ୍ଠା ଦିବସ। ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ସାମିଲ ହୋଇଥିଲେ। ପ୍ରତିଷ୍ଠା ଦିବସରେ ଦଳୀୟ କର୍ପୋରେଟର, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ମାସକର ଦରମା ଦଳୀୟ ପାଣ୍ଠିକୁ ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। Bureau report, Kalinga TV.